ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଆଫଗାନି ପନିରର ରେସିପି ଦେଖିବା। ପୁରା ଅଲଗା ପ୍ରକାର ଟେଷ୍ଟ ସାଙ୍ଗରେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ତା ପାଇଁ ମୁଁ ଏଠି 400 ଗ୍ରାମ ପନିରକୁ ଏମିତି ଲମ୍ବା ଓ ବଡ଼ ବଡ଼ ସାଇଜରେ କାଟିକି ନେଇ ନେଇଛି। ଏଥିରେ ପକେଇବା ହାଫ୍ ଟି ସ୍ପୁନ୍ ଲୁଣ, 2 ଟେବଲ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ଲେମ୍ବୁ ରସ ଆଉ ସବୁକିଛିକୁ ଭଲରେ ଗୋଳେଇ ଦେଇକି 20 ମିନିଟ୍ ପାଇଁ ସାଇଡ୍ କରିକି ରଖିଦେବା। ଏବେ ଆମେ ଗୋଟେ ମସଲା ବନେଇବା। ତା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକେଇବା 1/4 କପ୍ ପୁରା ଭରିକି ପୁଦିନା ପତ୍ର, ହାଫ୍ କପ୍ ଭରିକି ଧନିଆ ପତ୍ର, 10ଟା ପୁରା ହୋଲ୍ କାଜୁ, 7ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଗୋଟା ଗୋଟା କାଟିକି ପକେଇବା। ଏବେ ଏଇ ସବୁ କିଛିକୁ ଭଲରେ ଗ୍ରାଇଣ୍ଡ କରିକି ପୁରା ଚିକ୍କଣ ମସଲା ବନେଇବା। ଏଇଭଳିଆ ଚିକ୍କଣ କରିକି ମସଲାକୁ ବାଟିବେ। ଏବେ ଗୋଟେ ବଡ଼ ଜାଗାରେ ପକେଇଦେବା 1 କପ୍ ଫ୍ରେଶ୍ ଦହି, 1 କପ୍ ଫ୍ରେଶ୍ କ୍ରିମ୍। ଜୋର ଜୋରକି ଟିକେ ଗୋଳେଇ ଦେବା, ତାକି ଏଇଟା ପୁରା ଚିକ୍କଣ ହେଇଯିବ ଆଉ ଏଥିରେ କିଛି ବି ବିଣ୍ଡା ନ ରହିବ। ଏବେ ଆମେ ଯେଉଁ ମସଲା ପେଷ୍ଟଟାକୁ ବନେଇଥିଲେ, ସେଇ ସବୁକୁ ବି ଏଥିରେ ପକେଇବା। ତା ସାଙ୍ଗରେ ପକେଇବା 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟେବଲ ସ୍ପୁନ୍ କସୁରୀ ମେଥି, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ସବୁକିଛିକୁ ଭଲରେ ମିଶେଇ ଦେବା। ଭଲରେ ଏଇଟା ପୁରା ଗୋଳେଇ ଦେବେ ଆଉ ତାପରେ ଆମେ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ସବୁକୁ ପକେଇଦେବା। ଗୋଳେଇ ଦେବା ଟିକେ ଭଲରେ ଆଉ 20 ମିନିଟ୍ ପାଇଁ ୟାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। 20 ମିନିଟ୍ ପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି 1 ଟେବଲ୍ ସ୍ପୁନ୍ ତେଲ ପକେଇବା ଆଉ ତେଲଟାକୁ ପୁରା ପ୍ୟାନ୍ରେ ସ୍ପ୍ରେଡ୍ କରିଦେବା। ପ୍ୟାନ୍ଟା ଭଲରେ ଗରମ ହେଇଗଲେ ପନିର ପିସେସ୍କୁ ଗୋଟେ ଗୋଟେ କରିକି ପକେଇବା। ବହୁତ ସାରା ପନିର ଏକାଠି ଜାକି ଜାକି କରିକି ଫ୍ରାଏ କରିବେନି, ବ୍ୟାଚେସ୍ରେ ଫ୍ରାଏ କରିବେ। ମିଡିୟମରୁ ହାଇ ଆଞ୍ଚରେ ଦୁଇ ସାଇଡ୍ରୁ ନାଲି ନାଲି ହବା ଯାକେ ଆମେ ୟାକୁ ଭାଜିବା। ତଳ ସାଇଡ୍ଟା ଭଲରେ ଭାଜି ହେଇକି ଏମିତି ନାଲି ନାଲି ହେଲା ପରେ ଓଲଟେଇକି ଆର ସାଇଡ୍କୁ ବି ଭାଜି ନେବେ। ଦେଖିପାରୁଥିବେ, ଦୁଇ ସାଇଡ୍ରୁ ଭଲରେ ଏଇଟା ଭାଜି ହେଇଯାଇଛି। ପ୍ଲେଟ୍କୁ କାଢି ନେବା ଆଉ ସେଇଭଳିଆ ବାକି ପନିରକୁ ବି ଭାଜି ନେବା। ବହୁତ ଶୀଘ୍ର ଏଇଟା ନାଲି ନାଲି ହେଇକି ଭାଜି ହେଇଯାଇଥାଏ। ଏଠି ଆମର ସବୁ ପନିର ରେଡି, ୟାକୁ ସାଇଡ୍ କରିକି ରଖିବା। ଏବେ ଗୋଟେ ପ୍ୟାନ୍ ବସେଇକି ଏଥିରେ 1 ଟେବଲ ସ୍ପୁନ୍ ତେଲ ଆଉ 1 ଟେବଲ ସ୍ପୁନ୍ ବଟର ପକେଇବା ଆଉ ବଟରକୁ ମେଲ୍ଟ ହେବାକୁ ଦେବା। ଏବେ ଏଇ ଯୋଉ ମ୍ୟାରିନେସନର ମିକ୍ସଚର ବାକି ରହିଛି, ସେଇ ସବୁକୁ ପ୍ୟାନରେ ପକେଇଦେବା। ହାଇ ଆଞ୍ଚରେ ୟାକୁ ଲଗାତାର ଏମିତି ଚଲେଇବା, ଯେତେ ପର୍ଯ୍ୟନ୍ତ କି ଏଇଟା ଫୁଟିବା ନ ଆରମ୍ଭ କରିଛି। କିଛି ସମୟରେ ହିଁ ଏଠି ଦେଖନ୍ତୁ, ଗ୍ରେଭିଟା ଆମର ପୁରା ବଢ଼ିଆ ସେ ଫୁଟିଲାଣି। ଘୋଡ଼ଣୀ ବନ୍ଦ କରିବା ଆଉ 10 ମିନିଟ୍ ପାଇଁ ପୁରା କମ୍ ଆଞ୍ଚରେ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ହେଇଗଲାଣି, ତ ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ଆକୁ ଭଲରେ ଟିକେ ଗୋଳେଇ ଦେବା। ଏଠି କନସିଷ୍ଟେନ୍ସିଟା ଦେଖନ୍ତୁ, ଗ୍ରେଭିର ଏତିକି କନସିଷ୍ଟେନ୍ସି ରଖିବେ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ପକେଇକି ଭଲରେ ଗୋଳେଇ ଦେବା ଆଉ ଯୋଉ ପନିରକୁ ଆମେ ଭାଜିକି ରଖିଥିଲେ, ସେଇ ସବୁକୁ ଏଥିରେ ପକେଇଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ଘୋଡ଼ଣୀ ବନ୍ଦ କରିକି ପାଖାପାଖି 3ରୁ 4 ମିନିଟ୍ ପୁରା କମ୍ ଆଞ୍ଚରେ ୟାକୁ କୁକ୍ ହେବାକୁ ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି, ଘୋଡ଼ଣୀ ଖୋଲୁଛି, ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ରେଡି ହେଇଗଲା ଆମର ଆଫଗାନି ପନିର। ଗ୍ୟାସର ଆଞ୍ଚକୁ ବନ୍ଦ କରିକି ୟାକୁ ଗରମା ଗରମ ସର୍ଭ କରନ୍ତୁ।
ଘରେ ରେସିପିଟିକୁ ଟ୍ରାଏ କରନ୍ତୁ। ମୋର ଆଶା ଆପଣଙ୍କୁ ନିଶ୍ଚିନ୍ତ ଏଇ ରେସିପିଟି ଭଲ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।